Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର କ୍ଲାଇମେଟ୍କୁ ନେଇ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଦେଖିବା ଏବଂ ଜାଣିବା। ତ ଏହାର ସମସ୍ତ ଉତ୍ତର ବିଷୟରେ ଜାଣିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯାହାକି ଆପଣଙ୍କର OSSSC Group C exam ବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଜାଣିବା ନିହାତି ଜରୁରୀ ପିଲାମାନେ। ତ ଆପଣଙ୍କର ଡିମାଣ୍ଡ ଥିଲା ଯେ 12:30ରେ ଯେଉଁ ଭିଡ଼ିଓ ଗୁଡ଼ିକ ଲାଇଭ୍ ସେସନ୍ ହେଉଛି, ସେଠାରେ ଆପଣଙ୍କୁ କ୍ଲିଅରଲି ଭିଡ଼ିଓଟି ଭିଜିବୁଲ୍ ହେଉନାହିଁ। ତ ତେଣୁକରି ମୁଁ ଭାବିଛି ଆଜିଠାରୁ ଆପଣଙ୍କୁ 12:30ରେ ଆପଣଙ୍କର ପ୍ରିମିୟର ଭିଡ଼ିଓ ଗୁଡ଼ିକ ମିଳିଯିବ, ଯେଉଁଟାକି ଆପଣଙ୍କୁ ଲାଇଭ୍ କ୍ଲାସ୍ ପରି ହିଁ ଲାଗିବ, ଆପଣମାନେ ଆନ୍ସର୍ ରଖିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Which type of climate prevails in Odisha? ତ ଏମାନଙ୍କ ମଧ୍ୟରୁ କେଉଁ ପ୍ରକାରର ଆପଣଙ୍କର କ୍ଲାଇମେଟ୍ ଓଡ଼ିଶାରେ ଦେଖିବାକୁ ମିଳିଥାଏ? ଟେମ୍ପରେଟ୍, ଟ୍ରପିକାଲ ନା ମେଡିଟେରାନ୍ ନା ଆପଣଙ୍କର ଅଲ୍ ଅଫ୍ this? କୁହନ୍ତୁ, ଫଟାଫଟ କୁହନ୍ତୁ। ନିହାତି ଭାବରେ ସମସ୍ତେ ଏଇଟା ଜାଣିଛନ୍ତି, ଆମର ଆଗର ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ମଧ୍ୟ ଆମେ ପଢ଼ିଥିଲେ। ଏଇଟା କ'ଣ ହେବ? ଏଇଟା ଆପଣଙ୍କର ଟ୍ରପିକାଲ ହେବ। କ'ଣ ହେବ ପିଲାମାନେ? ଏଇଟା ଟ୍ରପିକାଲ ହେବ। ତ ଯେଉଁ ପିଲାମାନେ ବି ଆନ୍ସର୍ ଦେଇଛ, ସଠିକ୍ ଆନ୍ସର୍ ଦେଇଛ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମ କ'ଣ କହିଛି? The coastal part of Odisha gets copious rainfall from the dash. ଆପଣଙ୍କର ଏଇଟା କ'ଣ ହେବ? ସାଉଥ ୱେଷ୍ଟ ମନସୁନ୍ ହେବ ନା ଆପଣଙ୍କର ନର୍ଥ ଇଷ୍ଟ ମନସୁନ୍ ହେବ ନା cyclone in the Bay of Bengal ହେବ ନା ନନ୍ ଅଫ୍ the this ହେବ? ତ ଓଡ଼ିଶାର ଯେଉଁ ଆମର ରହିଛି କୋଷ୍ଟାଲ ପାର୍ଟ, କାହା ଦ୍ୱାରା ଆପଣଙ୍କର ବେଶୀ ବର୍ଷାଟି ସେ ପାଉଛି? ତ କୁହନ୍ତୁ, ଏଇଟା ଆପଣ କ'ଣ ହେବ? Cyclone in the Bay of Bengal, ମାନେ ବେ ଅଫ୍ ବେଙ୍ଗଲରେ ହେଉଥିବା ସାଇକ୍ଲୋନ୍ ଯୋଗୁଁ ଏଇଟା ଆପଣଙ୍କର କୋଷ୍ଟାଲ ପାର୍ଟ ଅଫ୍ ଓଡ଼ିଶା ବର୍ଷାଟି ପାଇଥାଏ। ହେଲା, ନେକ୍ସଟ ଦେଖିବା, ନେକ୍ସଟ ଦେଖିବା, ନେକ୍ସଟ ଦେଖିବା। Which of the following region in Odisha does not come under scanty rainfall zone? ଏମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ଆପଣଙ୍କର ଯେଉଁ ରିଜନଟି, କେଉଁ ଅଞ୍ଚଳଟି ଆପଣଙ୍କର ଯେଉଁ ସ୍କାଣ୍ଟି ରେନଫଲ୍ ଜୋନ୍ରେ ଆସୁନାହିଁ? ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ନା ଇଷ୍ଟର୍ଣ୍ଣ ସମ୍ବଲପୁର? ଫଟାଫଟ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ଆନ୍ସର୍ଟି ତୁମର ଦେଇଛ ଡି, ସେମାନେ ସଠିକ୍ ଆନ୍ସର୍ ଦେଇଛ। I Hope ସମସ୍ତେ ଠିକ୍ ଆନ୍ସର୍ ଦେଉଥିବ ପିଲାମାନେ। ଚାଲ ନେକ୍ସଟ ଦେଖିବା। The hottest month in Odisha is dash. ଆପଣଙ୍କର ଓଡ଼ିଶାର ହଟେଷ୍ଟ ମନ୍ଥ କେଉଁଟା? ଏପ୍ରିଲ, ମେ, ଜୁନ୍, ମାର୍ଚ୍ଚ। କୁହନ୍ତୁ କେଉଁଟା ଆପଣଙ୍କର ହଟେଷ୍ଟ ମନ୍ଥ? ଓଡ଼ିଶାରେ ସବୁଠାରୁ ଗରମ କେଉଁ ମାସରେ ହୋଇଥାଏ? ବହୁତ ବଢ଼ିଆ ପିଲାମାନେ, ଏଇଟା ତୁମର କେଉଁଠାରେ ହେଇଥାଏ ନା ମେ ମାସରେ ହେଇଥାଏ। କେବେ ହେଇଥାଏ? ମେ ମାସରେ ଅତ୍ୟଧିକ ଗରମ ହେଇଥାଏ। ବହୁତ ବଢ଼ିଆ। କେଉଁଠାରେ? ଓଡ଼ିଶାରେ। ବହୁତ ବଢ଼ିଆ ପିଲାମାନେ। ଚାଲ, ବି ଆନ୍ସର୍ ସମସ୍ତେ ଦେଇଛ, ଠିକ୍ ଦେଇଛ ନା? As per Köppen's climate classification, most part of Odisha comes under the dash. ଆପଣଙ୍କର ଯେଉଁ କୋପନ୍ସ କ୍ଲାଇମେଟିକ୍ କ୍ଲାସିଫିକେସନ୍ ଅନୁସାରେ ଓଡ଼ିଶାର ଅଧିକାଂଶ ଜାଗା, ମାନେ ଅଧିକାଂଶ ଅଞ୍ଚଳ କେଉଁ ଆପଣଙ୍କର ଯେଉଁ କ୍ଲାଇମେଟ୍ ଅଣ୍ଡରରେ ଆସୁଛି? ଟ୍ରପିକାଲ ସାଭାନା ଟାଇପ୍, AW ଯେଉଁଟା କହୁଛୁ, ନା ଆପଣଙ୍କର ଟ୍ରପିକାଲ ରେନ୍ ଫରେଷ୍ଟ ଟାଇପ୍, ନା ଆପଣଙ୍କର ଟ୍ରପିକାଲ ମନସୁନ୍ ଟାଇପ୍, ନା ଆପଣଙ୍କର ନନ୍ ଅଫ୍ the above? କୁହନ୍ତୁ, ଏଇଟା କୁହନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜାଣିବା ନିହାତି ଜରୁରୀ ଏଇଟା ଆପଣମାନଙ୍କର। ତ ଏଇଟା ଆପଣଙ୍କର ଟ୍ରପିକାଲ ସାଭାନା ଟାଇପ୍ ହେବ, ଯେଉଁଟା ଆପଣଙ୍କର ଏରେ ରହିଛି ଆନ୍ସର୍ଟି। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, Odisha lies to the dash of the Tropic of Cancer. Odisha ଆପଣଙ୍କର କେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ରହୁଛି? ଇଷ୍ଟରେ ନା ଆପଣଙ୍କର ୱେଷ୍ଟରେ ନା ନର୍ଥରେ ନା ସାଉଥରେ? କୁହନ୍ତୁ, ଫଟାଫଟ କୁହନ୍ତୁ, କୁହନ୍ତୁ, ଫଟାଫଟ କୁହନ୍ତୁ, ଆନ୍ସର୍ଟି କୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲାମାନେ। ଏଇଟା କ'ଣ ହେବ ତୁମର? ଡି ହେବ। କ'ଣ ହେବ? ସାଉଥ। ମାନେ ଆପଣଙ୍କର ଓଡ଼ିଶା ସାଉଥର ଆପଣଙ୍କର ଟ୍ରପିକ୍ କ୍ୟାନ୍ସର ରହୁଛି। ବୁଝିପାରିଲେ? ବହୁତ ବଢ଼ିଆ ପିଲାମାନେ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7 number, In which of the following region in Odisha the rainfall is marginally low? ଆପଣଙ୍କର ଓଡ଼ିଶାର କେଉଁ ଅଞ୍ଚଳରେ ଯେଉଁ ବର୍ଷାଟି ଅତି କମ୍ ପରିମାଣରେ ହେଉଛି, ମାନେ ରେନଫଲ୍ଟି, ବର୍ଷାଟି ବହୁତ କମ୍, ବୃଷ୍ଟିପାତଟି ବହୁତ କମ୍ ହୋଇଥାଏ? ଇଷ୍ଟର୍ଣ୍ଣ ନା ୱେଷ୍ଟର୍ଣ୍ଣ ନା ନର୍ଥ ଇଷ୍ଟର୍ଣ୍ଣ ନା ଆପଣଙ୍କର ସାଉଥ ଇଷ୍ଟର୍ଣ୍ଣ? କୁହନ୍ତୁ, ଫଟାଫଟ କୁହନ୍ତୁ। ବହୁତ ବଢ଼ିଆ ପିଲାମାନେ। ଏଇଟା କେଉଁଠାରେ ହେବ? ଏଇଟା ତୁମର ନର୍ଥ ଇଷ୍ଟର୍ଣ୍ଣରେ ହେବ। କ'ଣ ହେବ? ନର୍ଥ ଇଷ୍ଟର୍ଣ୍ଣରେ ହେବ। ବହୁତ ବଢ଼ିଆ ପିଲାମାନେ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚାଲ, ଯେଉଁମାନେ ସି ଆନ୍ସର ଦେଇଛ, ଏକ ମାର୍କ ଏଡ୍ କରିନିଅ। About what percentage of the total geographical area of Odisha is flood prone? ତ ଆପଣଙ୍କର ଓଡ଼ିଶାର କେତେ ପରସେଣ୍ଟ ଆପଣଙ୍କର ଯେଉଁଟା ଫ୍ଲଡ୍ ପ୍ରୋନ୍ ରହୁଛି? ଏଇଟା ଆପଣଙ୍କ 18% ହେବ ନା ଆପଣଙ୍କର 20% ନା 22% ନା 33%? କୁହନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର 22% ହେବ। କେତେ ହେବ? 22% ହେବ। ଚାଲ ନେକ୍ସଟ ଯିବା, ନେକ୍ସଟ ଯିବା, ନେକ୍ସଟ ଯିବା। Which of the following geographical region does not fall under low rainfall zone? ଏମାନଙ୍କ ମଧ୍ୟରୁ ଆପଣଙ୍କର କେଉଁଟା ଆପଣଙ୍କର ଯେଉଁଠି ରେନଫଲ୍ ଲୋ ରେନଫଲ୍ ଜୋନ୍ରେ ରହୁନାହିଁ? ଦ ଫୁଲବାଣୀ ପ୍ଲାଟ୍ୟୁ ନା ଦ ଲୋୟର ଟେଲ୍ କ୍ୟାଚମେଣ୍ଟ ବେସିନ୍ ନା ଆପଣଙ୍କର the catchment basin of IB ନା ଆପଣଙ୍କର ଦ ଋଷିକୁଲ୍ୟା ବେସିନ୍? କୁହନ୍ତୁ। ବହୁତ ବଢ଼ିଆ। ଏଇଟା କ'ଣ ହେବ ତୁମର ପିଲାମାନେ? The catchment basin of IB. ବହୁତ ବଢ଼ିଆ। ଚାଲ 10 ନମ୍ବରକୁ ଯିବା। Which of the following places in Odisha does not experience high rainfall? ଏମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁଠାରେ ଆପଣଙ୍କର ହାଇଏଷ୍ଟ ରେନଫଲ୍ଟି ସେ ମିଳେନି ତାଙ୍କୁ ହେଲା? ଭଦ୍ରକ, ପାଟନାଗଡ଼, ସୁକିନ୍ଦା ନା କେନ୍ଦ୍ରାପଡ଼ା? କୁହନ୍ତୁ। ବହୁତ ବଢ଼ିଆ ପିଲାମାନେ, ଏଇଟା କେଉଁଟା ଆପଣଙ୍କର? ପାଟନାଗଡ଼। ବାକି ସମସ୍ତ ଜାଗାରେ ଆପଣଙ୍କର ହାଇ ରେନଫଲ୍ ହେଉଥିବା ବେଳେ ପାଟନାଗଡ଼ରେ ଆପଣଙ୍କର ହାଇ ରେନଫଲ୍ ସେ ଏକ୍ସପିରିଏନ୍ସ କରିପାରିବେନି ବା ସେଥିରେ ଏତେ ବର୍ଷା ହୁଏନି। ଚାଲନ୍ତୁ ନେକ୍ସଟ ଦେଖିବା। Which of the following places in Odisha does not experience high winter rainfall? ଏଠାରେ ଆପଣଙ୍କର ୱିଣ୍ଟର ମାନେ କ'ଣ? ଶୀତ ବେଶୀ ବେଶୀ ହୁଏନି ବୋଲି କହୁଛି। କେଉଁଠାରେ? ମୟୂରଭଞ୍ଜରେ ନା ନର୍ଦର୍ନ ପାର୍ଟ ଅଫ୍ କେନ୍ଦୁଝର ନା ମିଡ଼ିଲ୍ ପୋର୍ସନ୍ ଅଫ୍ ବାଲେଶ୍ୱର ନା ମାଲକାନଗିରିରେ? କୁହନ୍ତୁ। ବହୁତ ବଢ଼ିଆ। ଏଇଟା କେଉଁଟା ହେବ? ମାଲକାନଗିରି ହେଲା। ୱିଣ୍ଟର ରେନଫଲ୍ ମାନେ ଆପଣଙ୍କର ଶୀତ ସମୟରେ ହେଉଥିବା ବର୍ଷା, ସରି, ମୁଁ ଶୀତ କହିଲି, ଶୀତ ସମୟରେ ହେଉଥିବା ବର୍ଷା ଏଟା ବେଶୀ କେଉଁଠାରେ ହୋଇନଥାଏ? ଏଇଟା ଆପଣ ମାଲକାନଗିରିରେ ହୋଇନଥାଏ। ବହୁତ ବଢ଼ିଆ। Humidity is the highest in which of the following geographical region of Odisha? ଓଡ଼ିଶାର କେଉଁଠାରେ ଆପଣଙ୍କର କେଉଁ ରିଜନ୍, ଏମାନଙ୍କ ମଧ୍ୟରୁ କେଉଁ ରିଜନ୍ରେ ହ୍ୟୁମିଡ଼ିଟି ବେଶୀ ଥାଏ? ରୋଲିଂ ଅପଲ୍ୟାଣ୍ଡସରେ ନା ମିଡ଼ିଲ୍ ମାଉଣ୍ଟେନ୍ ରିଜନ୍ରେ ନା କୋଷ୍ଟାଲ ରିଜନ୍ରେ ନା ଅଲ୍ ଅଫ୍ the ଏବଭ୍ରେ? କୁହନ୍ତୁ। ବହୁତ ବଢ଼ିଆ। ଏଇଟା ଆପଣଙ୍କର କୋଷ୍ଟାଲ ରିଜନ୍ରେ ହେଲା, କୋଷ୍ଟାଲ ରିଜନ୍ରେ। ବହୁତ ବଢ଼ିଆ ପିଲାମାନେ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, According to American geographer and climatologist C.W. Thornthwaite, Odisha come under which category of climate classification? ତ ଆପଣଙ୍କର ଆମେରିକାନର ଜୋଗ୍ରାଫିକର ଏବଂ କ୍ଲାଇମାଟୋଲୋଜିଷ୍ଟ ଯେଉଁ ଅଛନ୍ତି CW ଥ୍ରଣ୍ଟୱେଟ୍, ତାଙ୍କ ଅନୁସାରେ ଓଡ଼ିଶା କେଉଁ ଭଳିଆ କ୍ଲାଇମେଟ୍ କ୍ଲାସିଫିକେସନ୍ ଅଣ୍ଡରରେ ଆସୁଛି? ସେମି ଏରିଡ୍ ନା ଡ୍ରାଏ ସବ୍ ହ୍ୟୁମିଡ୍ ନା ମୋଏଷ୍ଟ ସବ୍ ହ୍ୟୁମିଡ୍ ନା ଆପଣଙ୍କର ସବ୍ ହ୍ୟୁମିଡ୍? କୁହନ୍ତୁ। ବହୁତ ବଢ଼ିଆ। ଏଇଟା ଆପଣଙ୍କର ସବ୍ ହ୍ୟୁମିଡ୍ରେ ଆସୁଛି। କେଉଁଠାରେ ଆସୁଛି? ସବ୍ ହ୍ୟୁମିଡ୍ରେ। ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ଡି ଆନ୍ସର୍ ଦେଇଛ, ବହୁତ ବଢ଼ିଆ। The cyclonic peak is experience in Odisha during dash. ଆପଣଙ୍କର ସାଇକ୍ଲୋନିକ୍ ପିକ୍ସ ଯେଉଁଟା ଅଧିକା ଆପଣ କେଉଁ ସମୟରେ ହୋଇଥାଏ? ଜାନୁଆରୀରୁ ମାର୍ଚ୍ଚରେ ନା ମେରୁ ଜୁଲାଇରେ ନା ଅକ୍ଟୋବରରୁ ନଭେମ୍ବର ନା ବୋଥ୍ ବି ଆଣ୍ଡ ସିରେ? କୁହନ୍ତୁ। ବହୁତ ବଢ଼ିଆ। ଏଇଟା କ'ଣ ହେବ ପିଲାମାନେ? ବହୁତ ବଢ଼ିଆ, ସମସ୍ତେ ଠିକ୍ କହିଛ। ଏଇଟା ଆପଣଙ୍କର 14ର ଡି ହେବ ହେଲା। ମାନେ ଆପଣଙ୍କର ମେ ଜୁଲାଇରୁ ଅକ୍ଟୋବର ନଭେମ୍ବର ମଧ୍ୟରେ ସାଇକ୍ଲୋନିକ୍ ଯେଉଁ ପିକ୍ଟି ହାଇ ଆପଣଙ୍କ ସାଇକ୍ଲୋନିକ୍ ପିକ୍ସରେ ଥାଏ ଆପଣଙ୍କର ଡ୍ୟୁରିଂ ଆପଣଙ୍କ ଓଡ଼ିଶାରେ ହେଲା। Apart from Daringbadi, which of the following place also experience 0 degree Celsius in winter? ଆପଣଙ୍କର ଦାରିଙ୍ଗବାଡ଼ିକୁ ଛାଡ଼ିକି ଏମାନଙ୍କ ମଧ୍ୟରୁ ଆଉ କେଉଁଠାରେ ଆପଣଙ୍କର 0 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆପଣଙ୍କର ଯାଇଥାଏ ଶୀତ ସମୟରେ? ମହେନ୍ଦ୍ରଗିରି ନା ନୀଳଗିରି ନା ଦେବଗିରି ନା ହେମଗିରି? କୁହନ୍ତୁ। ବହୁତ ବଢ଼ିଆ ପିଲାମାନେ, ଏଇଟା ତୁମର ହେମଗିରି ହେବ, 15ର ଡି ହେବ। ବହୁତ ବଢ଼ିଆ ପିଲାମାନେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, The rate of evaporation in Odisha is very high in which of the following month? ଆପଣଙ୍କର ଓଡ଼ିଶାର କେଉଁ ମାସରେ ହାଇ ଆପଣଙ୍କର କ'ଣ ହୋଇଥାଏ ଇଭାପୋରେସନ୍? ଇଭାପୋରେସନ୍ ମାନେ କ'ଣ? ଆପଣଙ୍କର ଜଳ ବାଷ୍ପରେ ପରିଣତ ହେଇକି ମାନେ ପାଣିଟି ଶୁଖିଥାଏ ବୋଲି କହିପାରିବା ଏହି ସମୟରେ। ତ ଆପଣଙ୍କ ଜାଣିଥିଲେ ହଟେଷ୍ଟ ମନ୍ଥ ଯେଉଁଟା ଥିବ ସେଠିରେ ହିଁ ଶୁଖିବ। ତ ଏଇଟା ଆପଣଙ୍କର ମେରେ ହିଁ ହେବ, ଯେଉଁଟା ଆମେ ଆନ୍ସର୍ଟି ଆମେ ଆଗରେ ଦେଖିଥିଲେ ହଟେଷ୍ଟ ମନ୍ଥ ବୋଲିକି। ତ ଏଇଟା ଆପଣଙ୍କର କ'ଣ ହେବ? ମେ ମାସରେ ହେବ। ବହୁତ ବଢ଼ିଆ। ଚାଲ 17 ନମ୍ବର ଆସିବା, 17 ନମ୍ବର ଆସିବା। ଆଚ୍ଛା, 17 ନମ୍ବର ଦେଖିବା। The Kalbaisakhi of the northwest rain helps in sowing which of the following crops in coastal region of Odisha? ତ ଆପଣ ଯେଉଁ କାଲବୈଶାଖୀ ରହିଛି ନର୍ଥ ୱେଷ୍ଟର ଅର୍ ଦ ନର୍ଥ ୱେଷ୍ଟର ଆମେ ଯେଉଁ ରେନ୍ କହୁଛୁ, ସେଇଟା ଆମକୁ କ'ଣ କେଉଁ ଚାଷ କରିବାରେ ବା ସେ କେଉଁ ମଞ୍ଜି ବୁଣିବାରେ ସେ ହେଲ୍ପ କରୁଛି ଓଡ଼ିଶାର ଆପଣଙ୍କର କୋଷ୍ଟାଲ ରିଜନକୁ? ଜୁଟ୍, ପ୍ୟାଡି, ହ୍ୱିଟ୍ ନା ସୁଗର କ୍ୟାନ୍? କୁହନ୍ତୁ। ବହୁତ ବଢ଼ିଆ। ଏଇଟା ଆପଣଙ୍କର ଜୁଟ୍ ହେବ ହେଲା। କ'ଣ ହେବ? ଜୁଟ୍ ମାନେ ଯେଉଁଟା ଝୋଟ କହୁଛୁ ନା। ଚାଲ ନେକ୍ସଟ ଦେଖିବା 18 number. The very severe cyclonic storm Phailin had affected Odisha coastline recently. The term Phailin was derived from which of the following language? ଏଠାରେ ଆପଣଙ୍କର ଯେଉଁ ଟର୍ମ ଫାଇଲିନ୍ଟି, ଆପଣଙ୍କର ଫାଇଲିନ୍ଟି କେଉଁ ୱାର୍ଡ଼ରୁ ଆସିଥିଲା? ଜାପାନିଜ୍ ନା ଚାଇନିଜ୍ ନା ଥାଇ ନା ଫିଲିପିନୋ? କୁହନ୍ତୁ। ଯେଉଁଟା ଆପଣ ଆସିଥିଲା ନା ଫାଇଲାଇନ୍, ଆମେ ଯେଉଁ କହୁଛୁ ଫାଇଲିନ୍ଟି ଆସିଥିଲା ନା ମଝିରେ, ତ ଫାଇଲିନ୍ କେଉଁ ଆପଣଙ୍କର ଲାଙ୍ଗୁଏଜରୁ ଆସିଥିଲା? କେଉଁ ଲାଙ୍ଗୁଏଜରୁ ଫାଇଲାଇନ୍ ୱାର୍ଡ଼ଟା ଡିରାଇଭ୍ ହେଇଛି ଟର୍ମଟି? ବହୁତ ବଢ଼ିଆ। ଏଇଟା ଆପଣଙ୍କର ଚାଇନିଜ୍ ଲାଙ୍ଗୁଏଜରୁ। କେଉଁଠାରୁ? ଚାଇନିଜ୍ ଲାଙ୍ଗୁଏଜରୁ। ବହୁତ ବଢ଼ିଆ ପିଲାମାନେ। ଚାଲ ନେକ୍ସଟ ଯିବା।
19 ନମ୍ବର, ଆଚ୍ଛା, the wettest month in Odisha is dash. ଆପଣଙ୍କର କେଉଁ ସମୟରେ ଅଧିକ ୱେଟ୍ ରହୁଛି, ମାନେ ବର୍ଷା ହେଉଛି ବୋଲି ଆମେ କହିପାରିବା ୱେଟେଷ୍ଟ ମନ୍ଥ ଯେଉଁଟା? ଜୁନ୍, ଜୁଲାଇ, ଅକ୍ଟୋବର ନା ଜାନୁଆରୀ? କୁହନ୍ତୁ। ଏଇଟା ଆପଣଙ୍କର କ'ଣ ହେବ? ବହୁତ ବଢ଼ିଆ ପିଲାମାନେ, ଏଇଟା ଆପଣଙ୍କର ଜୁଲାଇ ହେବ। କ'ଣ ହେବ? ଜୁଲାଇ ହେବ। ବହୁତ ବଢ଼ିଆ ପିଲାମାନେ। ଚାଲ 20 ନମ୍ବର ଦେଖିବା। Humidity is maximum in dash. ଆପଣଙ୍କର ହ୍ୟୁମିଡ଼ିଟି ଅଧିକା କେଉଁଠାରେ ଥାଏ? କୋଷ୍ଟାଲ ରିଜନରେ, ସେଣ୍ଟ୍ରାଲ ପ୍ଲାଟ୍ୟୁ ରିଜନରେ ନା ଇଷ୍ଟର୍ଣ୍ଣ ଘାଟ ରିଜନରେ ନା ଅଲ୍ ଅଫ୍ the above ରିଜନରେ? କୁହନ୍ତୁ। ବହୁତ ବଢ଼ିଆ ପିଲାମାନେ। ତ ଫ୍ରେଣ୍ଡସ୍, ଏଇଟା କେଉଁଟା ହେବ? କୋଷ୍ଟାଲ ରିଜନ ହେବ। ତ ବହୁତ ବଢ଼ିଆ ପିଲାମାନେ, ଆଜିକାର ଆପଣଙ୍କର ମାତ୍ର 10ଟି ହିଁ କୋଶ୍ଚିନ୍ ରହିଥିଲା, ସରି, 10ଟି କହୁଛି, ଆପଣଙ୍କର ଆଜି 20ଟି MCQ ଏବଂ ରହିଥିଲା ଏବଂ ଆନ୍ସର୍ ମଧ୍ୟ ଆପଣଙ୍କୁ ତଳରେ ଦେଖିବାକୁ ମିଳିଯିବ। ଏଇ ଆନ୍ସର୍ ଏବଂ PDF ଗୁଡ଼ିକ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଡାଇମଣ୍ଡ ସ୍ମାର୍ଟ ମେମ୍ବରସିପ୍ ନେଇପାରିବେ ଏବଂ ତା ସହିତ ଆପଣଙ୍କୁ ଡାଇମଣ୍ଡ ପ୍ଲସ୍ ମେମ୍ବରସିପ୍ ମଧ୍ୟ 199ର ଦେଖାଗଲାଣି, ଯେଉଁଟା ନେଇକି ଆପଣମାନେ କ୍ଲାସ୍ ପୂର୍ବରୁ PDF ଗୁଡ଼ିକ ପାଇପାରିବେ, ଫ୍ରି ଆକ୍ସେସ୍ କରିପାରିବେ। କ୍ଲାସ୍ ପୂର୍ବରୁ ଆପଣଙ୍କୁ PDFଟି ମିଳିଯିବ ଯଦି ଆପଣ ଡାଇମଣ୍ଡ ପ୍ଲସ୍ ମେମ୍ବରସିପ୍ ନେଉଛନ୍ତି, ଯେଉଁଟାକି 199 ପର ମନ୍ଥର ରହିଛି। ତ ଫ୍ରେଣ୍ଡସ୍, ଏବେ ହିଁ ଜଏନ୍ କରନ୍ତୁ, ଚ୍ୟାନେଲ୍ ଜଣେ ମେମ୍ବର୍ସ ହୁଅନ୍ତୁ ଏବଂ ଆମ ସହିତ ଯୋଡ଼ି ରହନ୍ତୁ ଏମିତିକା ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ଏବଂ ଆଉ କିଛି ଯଦି ଆପଣଙ୍କ ଡାଉଟ୍ ରହୁଛି, ସେଇ ସେକ୍ସନ୍ ମଧ୍ୟ କମେଣ୍ଟ କରନ୍ତୁ। ଆପଣ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ବହୁତ ଶୀଘ୍ର ପ୍ରୋଭାଇଡ଼ କରାଯିବ। ଯେଉଁମାନେ ମେମ୍ବରସିପ୍ ନେଇଥିବା ପିଲାମାନଙ୍କୁ, ଡାଇମଣ୍ଡ ସ୍ମାର୍ଟ କିମ୍ବା ଡାଇମଣ୍ଡ ପ୍ଲସ୍ର ମେମ୍ବରସିପ୍ ଯେଉଁମାନେ ନେଇଛନ୍ତି, ସେମାନଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସ୍ଟି ପ୍ରୋଭାଇଡ଼ କରାଯିବ। ଏବଂ ବହୁତ ଶୀଘ୍ର ଆସୁଛି ଆପଣଙ୍କର ଏକ୍ଜାମ୍ଟି କରାଇବା ଆମେ ଇଂଲିଶ ଏବଂ ମ୍ୟାଥମେଟିକ୍ସର। ଚାଲନ୍ତୁ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିକୁ ଏଠାରେ ରଖିବା। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓକୁ ନେଇ। ସେ ବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends. ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ପ୍ରଥମ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍।